ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନିଜେ ନିଜ ଟଙ୍କା ହଡ଼ପ କରି ଥାନାରେ ମିଛ ଅଭିଯୋଗ ଆଧାରରେ ଜଣେ ଅଭିଯୋଗକାରୀ ଗିରଫ। 20/10/2022 ଦିନ 10ଟା 20 ମିନିଟ୍ରେ ଭାରତ ଫାଇନାନ୍ସିଆଲ ଇନକ୍ଲୁସନ୍ ଲିମିଟେଡ୍ର କଲେକ୍ସନ୍ ମ୍ୟାନେଜର ଅଭିଯୋଗକାରୀ ଶୁଭେନ୍ଦୁ ବିଶ୍ୱାଳ ମିଛ ଏଫଆଇଆର୍ ଦେଇ ଗିରଫ ହୋଇଛନ୍ତି। ସୂଚନା ମୁତାବକ, 20/10/2022 ଏକ ଏଫଆଇଆର୍ ଦାଖଲ କରିଥିଲେ ଯେ ବିଭିନ୍ନ ଲୋକଙ୍କଠାରୁ ନଗଦ 1,41,319 ଟଙ୍କା ସଂଗ୍ରହ କରିଥିଲେ ଏବଂ ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଚଉରିଡିହ ଗାଁ ନିକଟ ରାସ୍ତାରେ ଫେରୁଥିଲେ। ତାଙ୍କ ମୋବାଇଲ ଫୋନ୍ ଏବଂ ସଂଗୃହୀତ କମ୍ପାନୀ ନଗଦ ଟଙ୍କା କିଛି ବ୍ୟକ୍ତିଙ୍କ ଦ୍ୱାରା ଲୁଟ୍ ହୋଇଥିଲା ବୋଲି ଏକ ଏଫଆଇଆର୍ ଦେଇ ଅନୁଗୁଳ ଜିଲ୍ଲା ବଅଁରପାଳ ଥାନାରେ ଅଭିଯୋଗ କରିଥିଲେ। ସେ ତାଙ୍କ ଏଫଆଇଆର୍ରେ ଅଭିଯୁକ୍ତ ବ୍ୟକ୍ତିଙ୍କ ନାମ ମଧ୍ୟ ଲେଖିଥିଲେ। ଏହି ରିପୋର୍ଟରେ କେସ୍ ନମ୍ବର 369/20/1/2022, ଧାରା 394 ଆଇପିସି ମାମଲା ପଞ୍ଜୀକୃତ ହୋଇଛି। ଅନୁସନ୍ଧାନ ସମୟରେ ଏହା ଜଣାପଡ଼ିଛି ଯେ ସୂଚନାଦାତା ଏକ ମିଥ୍ୟା ଏଫଆଇଆର୍ ଦେଇଛନ୍ତି। ସେ ନିଜେ ଏହି ଅର୍ଥର ଅପବ୍ୟବହାର କରିଥିଲେ। ସଂଗୃହୀତ ନଗଦ ଅର୍ଥରୁ 37,000 ଟଙ୍କା ଖର୍ଚ୍ଚ କରିଥିଲେ ଏବଂ ବାକି 1,04,319 ଟଙ୍କା ତାଙ୍କ ମୋଟରସାଇକେଲ ସିଟ୍ କଭରରେ ରଖିଥିଲେ। ସେ ଏହି ଅର୍ଥର ଅପବ୍ୟବହାର କରିଛନ୍ତି ଏବଂ ବ୍ୟକ୍ତିଗତ ଲାଭ ପାଇଁ ସେ ମିଥ୍ୟା ଏଫଆଇଆର୍ ଦାଖଲ କରିଥିବା ଏବଂ ପୋଲିସକୁ ଭୁଲ ତଥ୍ୟ ଦେଇ ଭୁଲ ମାର୍ଗଦର୍ଶନ କରିଛନ୍ତି। ଅଧିକ ଅନୁସନ୍ଧାନ ବେଳେ ତାଙ୍କ ସଂଗୃହୀତ ଅର୍ଥରୁ 1,04,319 ନଗଦ ଟଙ୍କା ଜବତ କରାଯାଇଛି। ସୂଚନାଯୋଗ୍ୟ, ଅଭିଯୁକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଇ 22/10/2022ରେ ମାନ୍ୟବର କୋର୍ଟକୁ ପଠାଯାଇଥିଲା। ଏହି ମାମଲାର ତଦନ୍ତ ଚାଲିଛି। ତେବେ ଅଭିଯୁକ୍ତ ଶୁଭେନ୍ଦୁଙ୍କ ନାମରେ କେସ୍ ନମ୍ବର 369/20/1/2022, ଧାରା 394 ଆଇପିସି ଟନ୍କୁ ଧାରା 420/394 ଆଇପିସି କେସ୍ ଲାଗୁ ହୋଇଛି। ଅଭିଯୁକ୍ତଙ୍କ ଘର କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳର ଶଙ୍ଖମେରି ଗ୍ରାମରେ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।